ବେଆଇନ ଗୋଚାଲାଣ ବେଳେ ଗୋରୁ ବୋଝେଇ ପିକଅପ୍ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଗାଁ ରାସ୍ତାରେ ଗୋରୁ ଚୋରା ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ। ଅଟକ ରଖି ପୋଲିସକୁ ଜିମା ଦେଲେ ଗାଁ ଲୋକେ। ଗତକାଲି ବିଳମ୍ବିତ ରାତିରେ ଜଶିପୁର ଥାନା କୁମାର ପଣଗଣ୍ଡି ଗାଁ ରାସ୍ତାରେ ଗୋ ମାଫିଆମାନେ ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରୁ ଗୋ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଗାଁ ଲୋକେ ଜବତ କରି ଜଶିପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଏନେଇ ଜଶିପୁର ପୋଲିସ ତଦନ୍ତ ଜାରି ରଖିଛି।